ମମି ବୋଧେ ମୋତେ ଏବେ ଯାଏଁ କ୍ଷମା କରିନାହାନ୍ତି, ସେଥିପାଇଁ ଏବେ ସେ ମୋ ଆଡ଼େ ଚାହୁଁନାହାନ୍ତି କି ମୋତେ କିଛି କହୁ ବି ନାହାନ୍ତି। ମୁଁ ମମିଙ୍କୁ ପୁଣି ଥରେ କ୍ଷମା ମାଗିବି। ମମି, ଆପଣ ଏବେ ଉପମା ବନେଇବାକୁ ଯାଉଛନ୍ତି ନା?
ହଁ।
ଆପଣଙ୍କ ହାତ ତିଆରି ଉପମା ମୋତେ ବହୁତ ଭଲ ଲାଗେ। ଆଜି ମାମୁଁ ବି ଆପଣଙ୍କ ହାତ ତିଆରି ଉପମା ଖାଇକି ବହୁତ ଖୁସି ହେଇଯିବେ।
ହଁ।
ମମି, ମୋତେ ଦିଅନ୍ତୁ, ମୁଁ କାଟିଦେବି, ଦିଅନ୍ତୁ।
ଥାଉ, ମୋ ନିଜ କାମ ମୁଁ ନିଜେ କରିପାରିବି।
ମମି ଏବେ ବି ମୋ ଉପରେ ରାଗିଛନ୍ତି, ସେ ମୋତେ କ୍ଷମା କରିନାହାନ୍ତି। ହେଲେ ମୁଁ ଜାଣିପାରୁନି ଏବେ ମୁଁ କ'ଣ କଲେ ମମି ମୋତେ କ୍ଷମା କରିଦେବେ, ମୋ ସହ ଆଗ ଭଳି କଥା ହେବେ। ସେ ମୋ ଉପରେ ଏମିତି ରାଗିଲେ ମୋତେ ଜମା ବି ଭଲ ଲାଗୁନି। ମମି,
ସରସ୍ୱତୀ, ତମେ ଠିକ ଅଛ ତ? ଆରେ, ଏଇ ନିଆଁ ତମ ଦେହରେ କେମିତି ଲାଗିଲା? କେମିତି କାମ କରୁଥିଲ ତମେ କହିଲ?
ତିଥି, ତୁମ ହାତ ଏମିତି କ'ଣ ହେଇଛି?
ନା, ସିଏ କିଛି ନୁହଁ, କିଛି ହେଇନି।
ଏ ମା, ଦେଖା ଦେଖା ତ ହାତ।
ମାମୁଁ, ମୋର କିଛି ବି ହେଇନି, ତମେ କାହିଁ ଟେନସନ୍ ନେଉଛ? ମୁଁ ଏକଦମ ଠିକ୍ ଅଛି। ମମି, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଏମିତି ମୋ ଉପରେ ରାଗିଲେ ମୋତେ ନିଜକୁ ବହୁତ ଖରାପ ଲାଗୁଛି, ମୋତେ ଜମା ବି ଭଲ ଲାଗୁନି। ମମି, ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍। ମମି, ମୋତେ କ୍ଷମା କରିଦିଅନ୍ତୁ ନା।
ମମି, ଦୁର୍ଘଟଣା କରିବାକୁ କାହାର ଇଚ୍ଛା ନଥାଏ। ଦୁର୍ଘଟଣାଟା ଏମିତି ଭାଗ୍ୟ ଖରାପ ଥିଲେ ଆପେ ଆପେ ହେଇଯାଏ। ତେଣୁକରି କାହାକୁ ନିର୍ଦ୍ଦିଷ୍ଟ ଭାବରେ ଦୋଷୀ କରିବାଟା ଠିକ୍ କଥା ନୁହେଁ। ଏଇ ଦେଖୁନ ମମି, ଆଜି ତୁମ ଶାଢ଼ୀରେ ନିଆଁ ଲାଗିଗଲା, ଆଉ ତିଥି ତୁମକୁ ଆସି ବଞ୍ଚେଇଦେଲେ। ଥରେ ଭାବିକି ଦେଖ ମମି, ଆଜିର ଦୁର୍ଘଟଣା ପାଇଁ ଦାୟୀ କିଏ? ତମେ ତ ନୁହଁ ନା? ଆଉ ଠିକ୍ ସେମିତି ସେଦିନ ରୋଷେଇ ଘର ଚଟାଣ ପାଖରେ ତିଥି ଜାଣିଶୁଣି ଘିଅ ଢାଳି ନଥିଲେ। ଆଉ ସେଦିନ ଟିକଲି ଭାଉଜଙ୍କ ସହିତ ଯାହା ବି ଘଟଣା ଘଟିଗଲା, ଆଜି ଭଳି ସେଇଟା ମଧ୍ୟ ଦୁର୍ଘଟଣା ଥିଲା। କଥା କେବଳ ଏତିକି ଯେ ତିଥିଙ୍କ ପାଇଁ ତମେ ଆଜି ରକ୍ଷା ପାଇଗଲ, କିନ୍ତୁ ସେଦିନ ଟିକଲି ଭାଉଜକୁ ରକ୍ଷା କରିବାଟା ତାଙ୍କ ପକ୍ଷରେ ଅସମ୍ଭବ ଥିଲା।
ହଁ ରେ ଅମର, ତୁ ଠିକ କଥା କହିଛୁ। ଦୁର୍ଘଟଣା କେତେବେଳେ କାହା ସାଙ୍ଗରେ ବି ଘଟି ଯାଇପାରେ। ମୁଁ ଏବେ ତୋ କଥା ଠିକରେ ବୁଝିପାରିଛି। ସେଦିନ ଯାହା ସବୁ ଘଟଣା ଘଟିଗଲା, ସେଥିରେ ତିଥିର କିଛି ବି ଭୁଲ ନଥିଲା। ଯାହା ସବୁ ହେଇଗଲା ତାହା ଗୋଟେ ଦୁର୍ଘଟଣା ହିଁ ଥିଲା। ତିଥି, ତୁ ଏତେ ସମୟ ଧରି ଯୋଉ ଘଟଣା ପାଇଁ ମତେ ଭୁଲ ମାଗୁଛୁ, ସେଥିରେ ତୋର କିଛି ବି ଭୁଲ ନାହିଁ ରେ ମା, କିଛି ବି ଭୁଲ ନାହିଁ। ସେମିତି ଦେଖିବାକୁ ଗଲେ ଭୁଲ ତ ମୁଁ କରିଛି, କାହିଁକି ନା ବିନା ଦୋଷରେ ମୁଁ ରାଗରେ ସମସ୍ତଙ୍କ ସାମ୍ନାରେ ତୋ ଉପରକୁ ହାତ ଉଠେଇ ମାରିଛି ତତେ। ସେଥିପାଇଁ ତୁ ମତେ କ୍ଷମା କରିଦେ ତିଥି, କ୍ଷମା କରିଦେ।
ଆପଣ ଇଏ କ'ଣ କରୁଛନ୍ତି?
ମୁଁ ତୋ ଉପରକୁ ହାତ ଉଠେଇ ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ନା ମମି, ଆପଣ କିଛି ବି ଅନ୍ୟାୟ କରିନାହାନ୍ତି। ମୁଁ ଆପଣଙ୍କ ବୋହୂ, ମୋ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ତା ଛଡ଼ା ଆପଣ ତ ମୋତେ ଏବେ କ୍ଷମା କରିଦେଇଛନ୍ତି ନା, ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ?
ତିଥି, ତିଥି।
ମୁଁ ଜାଣିଥିଲି ମୋ ବୋଉ ତିଥିକୁ କେବେ ବି ଭୁଲ ବୁଝିବନି। ସେଦିନ ରାଗରେ ହୁଏତ ସେ ତାଙ୍କ ଉପରକୁ ହାତ ଉଠେଇ ଦେଇଥିଲା, କିନ୍ତୁ ତିଥିଙ୍କୁ ବୋଉ ବହୁତ ଭଲ ପାଏ। ସେ ପ୍ରକୃତ ସତଟା ବୁଝିପାରିଲା ଆଉ ତିଥିକୁ କ୍ଷମା ବି କରିଦେଲା।
Thank you Amar.
ସାବାସ ସାବାସ, ଏଠି ତ ବଢ଼ିଆ ଫ୍ୟାମିଲି ଡ୍ରାମା ଚାଲିଛି। ଏ ଡ୍ରାମା ଦେଖି ଲାଗୁଛି ଯେମିତି ବହୁତ ଦିନ ପରେ ଗୋଟେ ପରିବାର ଏକାଠି ହେଇଛି। ଭଲ ଭଲ, ଖୁସି ପରିବାର। ହେଲେ ତମମାନଙ୍କର ଏ ଖୁସି ଦେଖି ଲାଗୁଛି ମୋ ପିଲା ମରିବା କଥା ତମେମାନେ ବୋଧହୁଏ ଭୁଲି ଯାଇଛ। ହଁ, କାହିଁକି ବି ମନେ ରଖିବ, ସେ କୋଉ ତମ ନିଜ ପିଲା ଥିଲା ଯେ। ହଉ ଛାଡ଼, ତମେମାନେ ଖୁସିରେ ରୁହ, ମଜା କର। ଚାଲୁ।
ହଁ ଟିକିଲି ମ୍ୟାଡ଼ାମ, କୁହନ୍ତୁ।
ରଞ୍ଜିତ, ତମେ ମୋତେ ଯେଉଁ ଦ୍ୱିତୀୟ କାମଟା ଦେଇକି ଯାଇଥିଲ ତା ପାଇଁ ମୁଁ ଗୋଟେ ଉପାୟ ଭାବି ସାରିଛି।
ସାବାସ ଟିକିଲି ମ୍ୟାଡ଼ାମ, ସାବାସ। ମୁଁ ଜାଣିଥିଲି ଆପଣ ମୋତେ କେବେ ବି ନିରାଶ କରିବେନି। ତା ଛଡ଼ା ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି ବୋଲି ନା ମୁଁ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଥିଲି। କୁହନ୍ତୁ, କ'ଣ ଭାବିଛନ୍ତି?
ତମେ ଯଦି ଏ ଘରକୁ ଆସିବାକୁ ଚାହୁଁଛ ତାହେଲେ ମୁଁ ତମ ପାଇଁ ଗୋଟେ ବଢ଼ିଆ ବେଶ ଭାବିଛି।
କୋଉ ବେଶ?
ତମେ ଚାକର ବେଶରେ ଏ ଘରକୁ ଆସିପାରିବ।
ଆପଣ ପାଗଳ ହେଇଯାଇଛନ୍ତି ଟିକିଲି ମ୍ୟାଡ଼ାମ ନା ନିଶା କରିଦେଇଛନ୍ତି? ମୁଁ ପୁଣି ଚାକର ହେଇକି ଯିବି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଯାଆନ୍ତୁ, ଡକ୍ଟରକୁ ଦେଖେଇବେ।
ରଞ୍ଜିତ, ମୁଁ ପୁରାପୁରି ଠିକ୍ ଅଛି, ମୋ ମୁଣ୍ଡ ଖରାପ ହେଇନି। ତା ଛଡ଼ା ତମେ ତ ରଞ୍ଜିତ ହେଇକି ଏ ଘରକୁ ଆସିପାରିବନି ନା, କାହିଁକି ନା ତମର ଏ ଘରେ ସମସ୍ତେ ଶତ୍ରୁ। ତମକୁ ବେଶ ବଦଳାଇବାକୁ ହିଁ ପଡ଼ିବ। ଆଉ ଏ ଘରକୁ ଆସିବାର ଗୋଟିଏ ହିଁ ଉପାୟ ଅଛି, ସେ ହେଉଛି ଚାକର ବେଶରେ। ଆଉ ତା ଛଡ଼ା ତମକୁ ଏବେ ଚାକର ବେଶ ଧରି ଆସିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ଅସମ୍ଭବ, ଏମିତି କେବେ ବି ହେଇପାରିବନି। ତା ଛଡ଼ା ମୋତେ ଚାକର ହେବା ପାଇଁ ଆପଣ କେମିତି କହିପାରୁଛନ୍ତି ଟିକିଲି ମ୍ୟାଡ଼ାମ? ମୋତେ କ'ଣ ଏତେ ଶସ୍ତା ଭାବିଛନ୍ତି? ମୋର କ'ଣ କିଛି ଇଜ୍ଜତ ନାହିଁ? ନା, ଏ ରଞ୍ଜିତ କେବେ ଚାକର ହେଇପାରିବନି।
ଯୋଉଠି ପ୍ରତିଶୋଧ ନେବାକୁ ସୁଯୋଗ ମିଳେ ସେଠି ଦରକାର ପଡ଼ିଲେ ନିଜ ଇଜ୍ଜତକୁ ବି ବାଜି ଲଗେଇବାକୁ ପଡ଼େ। ତମେ ମୋ କଥା ଆଉଥରେ ଭାବିକି ଦେଖ। ତମେ ଏ ଘରକୁ ଆସିଲେ ତ ଯାଇ ତିଥିଠାରୁ ତମେ ପ୍ରତିଶୋଧ ନେଇପାରିବ ନା। ଆଉ ଏ ଘରକୁ ଆସିବା ପାଇଁ ତମ ପାଖରେ ଗୋଟିଏ ହିଁ ବାଟ ଅଛି। ଏବେ ତମେ ବିଚାର କର ତମେ କ'ଣ କରିବ। ମୋର ବେଶୀ କିଛି ତମକୁ କହିବାର ନାହିଁ।
ହ୍ୟାଲୋ।
ମଲା ମଣିଷ, ଇଏ ବୋଧେ ମୋ କଥା ସବୁ ଶୁଣି ଦେଇଛନ୍ତି। ଏବେ ମୋର ଆଉ ରକ୍ଷା ନାହିଁ।
ଚାଲ ଟିକଲି, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ଚାଲିଯିବା।
ତିଥି, ମୋ ମାଟା ପରା ମଣ୍ଟୁ କଥାକୁ ଜମା ଧରିବନି। କଥା କ'ଣ କି, ତା ଛୁଆଟା ମରିଯାଇଛି ତ ତା ମନ ଭଲ ନାହିଁ, ଆଉ ସେଥିପାଇଁ ସେ ତା ପାଟିକୁ ଯାହା ଆସୁଛି ଇଆଡ଼ୁ ସିଆଡ଼ୁ ଗପି ଯାଉଛି। ତୁ ଦେଖିବୁ, ସମୟ ଆସିଲେ ସବୁ କିଛି ଠିକ ହେଇଯିବ। ମୋ ଧନଟା ପରା, ମୋ ସୁନାଟା ପରା, ଜମା ତା କଥାକୁ ମନରେ ଧରିବନି। ଠିକ ଅଛି, ଏବେ ତୁ ଟିକେ ବିଶ୍ରାମ ନେ, ମୁଁ ଯାଉଛି ଜଳଖିଆ ବନେଇବି।
ମାରେ, ତୋର କିଛି ହେଇନି ତ? ତୁ ଭଲ ଅଛୁ ତ?
ହଁ ମାମୁଁ, ମୁଁ ଏକଦମ ଠିକ୍ ଅଛି। ମୋର କିଛି ବି ହେଇନି, ବାସ୍ ମୋ ହାତ ଖାଲି ଟିକେ ତାତି ଯାଇଥିଲା। ଏବେ ମମି ସେଥିରେ ମେଡ଼ିସିନ ଲଗେଇ ଦେଇଛନ୍ତି, ଏବେ ମୁଁ ପୁରା ଓକେ।
ବ୍ୟୁଟିଫୁଲ। ହେଲେ ମା, ଆଜି ଘଟଣାକୁ ନେଇ ମୁଁ ପୁରା ଡରି ଯାଇଥିଲି। ବେଳା ଭଲ ତୁ ରୋଷେଇ ଘରେ ଥିଲୁ। ତୁ ଯଦି ନଥାନ୍ତୁ ଆଜି ସରସ୍ୱତୀ ମ୍ୟାଡ଼ାମଙ୍କର କ'ଣ ହେଇଥାନ୍ତା।
ମାମୁଁ, ଭଗବାନ କେବେ ବି ନିଷ୍ଠୁର ନୁହନ୍ତି। ସେ କେବେ ବି ଆମ ପରିବାରର ଏତେ ବଡ଼ ଅନିଷ୍ଟ କରିବେନି।
ମାରେ, ମୋ ମନରେ ଏବେ ବି ଗୋଟେ କଥା ଚାଲିଛି।
କୋଉ କଥା ମାମୁଁ?
ଘରେ ଏବେ କିଛି ଅସୁବିଧା ହେଇଛି କି?
ନା ନା, ସେମିତି ତ କିଛି ହେଇନି। ଅସୁବିଧା କ'ଣ ହବ, ଆମେ ତ ସବୁ ଠିକ୍ ଅଛୁ।
ହଁ ଯେ ମା, ମତେ ଲାଗୁଛି କିଛି ଗୋଟେ ଅସୁବିଧା ହେଇଛି।
ଏବେ ଦେଖିଲି ମଣ୍ଟୁ ରାଗ ତମ ତମ ହେଇ ଛାତ ଉପରକୁ ଗଲେ, ସେଇଥିପାଇଁ ପଚାରିଦେଲି। ଏ ମା, କ'ଣ ହେଇଛି ମତେ ଟିକେ ସତ କଥା କହିବୁ କି?
ମାମୁଁ, ଘରେ ସେମିତି କିଛି ବି ହେଇନି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ତା ଛଡ଼ା ମଣ୍ଟୁ ଭାଇ ସେମିତି ସେଠି ସବୁବେଳେ ଟେନସନରେ ରହେ, ତା ପିଲାଟା ନଷ୍ଟ ହେଇଯାଇଛି, ସେଥିପାଇଁ ସବୁବେଳେ ସେମିତି ଟିକେ ଚିଡ଼ଚିଡ଼ି ରହୁଛି।
କିନ୍ତୁ ଅମର ବେଟା।
କିନ୍ତୁ କ'ଣ ପୁଣି ଦେବୁ ମାମୁଁ? ମଣ୍ଟୁ ଭାଇର ପ୍ରଥମ ପିଲା ନଷ୍ଟ ହେଇଛି ଯେତେବେଳେ, ସେ ତ ଟେନସନ୍ ରହିବା ସ୍ୱାଭାବିକ କଥା ନା। ଦେଖିବେ, ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। ଆପଣ ସେ କଥାକୁ ନେଇକି ଜମା ଚିନ୍ତା କରନ୍ତୁନି। ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କୁ କଥା ହେଇକି ତାଙ୍କୁ ବୁଝେଇଦେବି।
ଏ ଘରେ ମୁଁ ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ଚାଲ। ଆମ ସହ ଏତେ ବଡ଼ ଅଘଟଣ ଘଟିଗଲା, ହେଲେ ସେ ନେଇ ସେମାନଙ୍କ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ସେମାନେ ଏବେ ହସୁଛନ୍ତି, ଖୁସି ମନାଉଛନ୍ତି। ଏତେ ବଡ଼ ଦୁଃଖ ସେମାନେ ଏତେ ସହଜରେ ଭୁଲି ଯାଇଛନ୍ତି। ଟିକିଲି, ଏମିତି ସ୍ୱାର୍ଥପର ଲୋକଙ୍କ ସହିତ ମୁଁ ଜମା ବି ରହିପାରିବିନି। ମତେ ଅଣନିଶ୍ୱାସୀ ଲାଗୁଛି।
କୋଉ ଅଘଟଣ କଥା ତମେ କହୁଛ?
ଆରେ, ଆମ ପିଲା ନଷ୍ଟ ହେଇଯିବା କଥା କହୁଛି ମୁଁ। ମୁଁ ଜାଣିଛି ଟିକଲି, ଏ ଘର ଲୋକମାନେ ଆମ ଦୁଃଖକୁ କେବେ ବି ବୁଝିପାରିବେନି। ନହେଲେ ଏତେ ସହଜରେ ସେମାନେ ଏତେ ବଡ଼ ଅଘଟଣକୁ ଭୁଲି ଯାଇନଥାନ୍ତେ। ସତରେ ସେମାନେ ବହୁତ ସ୍ୱାର୍ଥପର।
ସିଏ ଆମ ପ୍ରଥମ ପିଲା ଥିଲା, ତାକୁ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ଏବେ ମୋର ସବୁ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଗଲା। ଏକଥା ତମ ଛଡ଼ା ଆଉ ମୋ ଛଡ଼ା ଏ ଘରେ କେହି ବି ବୁଝିପାରିବେନି। ଗୋଟେ ଘରେ ବସି ରହି ମୋତେ ମୋ ପିଲା କଥା ବହୁତ ମନେ ପଡୁଛି, ବହୁତ କଷ୍ଟ ବି ଲାଗୁଛି, ଆଉ ସେଇଥିପାଇଁ ମୁଁ ଏବେ ଛାତ ଉପରକୁ ଚାଲି ଆସିଥିଲି।
ତମେ ବ୍ୟସ୍ତ ହୁଅନି ଟିକଲି, ନିଜକୁ ଟିକେ ବୁଝେଇବାକୁ ଚେଷ୍ଟା କର। ଯୋଉ ଘରେ ଆମ ପାଇଁ କି ଆମ ପିଲା ପାଇଁ କେହି ଚିନ୍ତା କରୁନାହାନ୍ତି, ସେଇ ଘରେ ରହିବାଟା ଆମ ପାଇଁ ଠିକ ନୁହେଁ ଟିକଲି। ତମେ ତମ ଜିନିଷପତ୍ର ପ୍ୟାକ୍ କର, ଆମେ ଘର ଛାଡ଼ି ଚାଲିଯିବା।
ଇଲୋ ଇଲୋ, ଦେଖେ ତାକୁ, ୟାଙ୍କ ମୁଣ୍ଡରେ ଏଇ ଘର ଛାଡ଼ିବା ଭୂତଟା ହଠାତ୍ କେମିତି ପଶିଗଲା। ଆଉ 7 ଦିନ ପରେ ଆମକୁ ଟଙ୍କା ମିଳିବ, କିନ୍ତୁ ଇଏ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। ଏବେ ଘର ଛାଡ଼ିଗଲେ ମୋ ହାତରୁ ସବୁ ତଙ୍କ ଟଙ୍କା ଚାଲିଯିବ। ନା ନା, ମୁଁ ଏମିତି ହବାକୁ ଦେବିନି, ମୋତେ ୟାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ତମ ମନ କଥା ବୁଝିପାରୁଛି, ଆଉ ଏ କଥା ବି ବୁଝିପାରୁଛି ଯେ ଏ ଘର ଲୋକଙ୍କ ପାଇଁ ତମ ମନରେ ବହୁତ ଆଘାତ ଲାଗିଛି, କିନ୍ତୁ ମୋତେ ଲାଗୁଛି ଏ ପରିସ୍ଥିତିରେ ଆମକୁ ଘର ଛାଡ଼ି ଯିବାଟା ଠିକ୍ ହବନି।
କିନ୍ତୁ କାହିଁକି?
କାହିଁକି ନା ଆଉ 7 ଦିନ ପରେ ତିଥି ନାଁରେ ଥିବା ୱିଲ୍ର ଟଙ୍କା ମିଳିବ, ଆଉ ଆମେ ଯଦି ଏବେ ଘର ଛାଡ଼ି ପଳେଇବା ତାହେଲେ ସେ ଭାଗ ଟଙ୍କା ଆମକୁ ମିଳିବନି।
ମୋର ସେ ଟଙ୍କା ଦରକାର ନାହିଁ।
ଅମର, ଅମର ଶୁଣ।
କ'ଣ ହେଲା?
ଅମର, ତମେ ବଡ଼ ଭାଇଙ୍କ ପାଖକୁ ଯାଅନି, ବରଂ ବଡ଼ ଭାଇଙ୍କୁ ଯାଇ ମୁଁ କ୍ଷମା ମାଗିଦେବି, କାହିଁକି ନା ଆଜି ମୋ ପାଇଁ।
ନାଇଁ ଦିଦି, ତମେ ଏବେ ଯାଇକି କ୍ଷମା ମାଗିବା କିଛି ଦରକାର ନାହିଁ। ବରଂ ତମେ ଏବେ ଯାଇକି ଦେବୁଙ୍କ ପାଖରେ ରୁହ। ତାଙ୍କର ଏ ଘଟଣାକୁ ନେଇକି ସନ୍ଦେହ ଆସିଯାଇଛି, ଆଉ ସେ ଯେମିତି ଏ ଘଟଣା ବିଷୟରେ କିଛି ନ ଜାଣିପାରନ୍ତି। ଆଉ ଯଦି ସେ ଜାଣିବେ କି ଟିକଲି ଭାଉଜଙ୍କ ପିଲା ମରିଯିବା ପାଇଁ ସମସ୍ତେ ତମକୁ ଦାୟୀ କରୁଛନ୍ତି, ତାହେଲେ ତାଙ୍କ ମନ ବହୁତ କଷ୍ଟ ହେବ। ଆଉ ତାଙ୍କ ମନରେ ଯେମିତି କଷ୍ଟ ନ ପହଞ୍ଚିବ ସେଥିପ୍ରତି ତମେ ଧ୍ୟାନ ଦେବା ଦରକାର। ଯାଅ।
ହଁ ଯେ ଅମର, କିନ୍ତୁ
ଦେଖ ତିଥି, ଦେବୁଙ୍କ ମନକୁ ଯେମିତି ଆଘାତ ନ ଲାଗିବ ସେଥିପ୍ରତି ଦୃଷ୍ଟି ଦେବା ହେଉଛି ଆମର ପ୍ରଥମ ଦାୟିତ୍ୱ। ତେଣୁ ତମେ ଏବେ ଯାଇକି ଅଙ୍କଲ ପାଖରେ ଥାଅ, ମୁଁ ଯାଇକି ମଣ୍ଟୁ ଭାଇ ସହିତ କଥା ହେଇଯାଉଛି।
ମୋ ଉପରେ ଭରସା ରଖ ଦିଦି, ସବୁକିଛି ଠିକ୍ ହେଇଯିବ।
ମୋର ସେ ଟଙ୍କା ପାଇଁ ଟିକେ ହେଲେ ବି ଲୋଭ ନାହିଁ। ସେ ଟଙ୍କା ତାଙ୍କୁ ମିଳିଲେ କେତେ, ନ ମିଳିଲେ କେତେ, ମୋର ସେଥିରେ କିଛି ଯାଏସ ନାହିଁ।
ହେଲେ କାହିଁକି?
କାହିଁକି ନା ମୋର ସେ ଟଙ୍କା ଦରକାର ନାହିଁ।
ତମର ହୁଏତ ସେ ଟଙ୍କା ଦରକାର ହେଇନପାରେ, କିନ୍ତୁ ମୋର ସେ ଟଙ୍କା ଦରକାର। ଏଇ ଟଙ୍କା ପାଇବା ପାଇଁ ମୁଁ ଆଜି ସେ କେତେ ନାଟକ କରିସାରିଲିଣି। ମତେ ମୋ ଭାଗ ଟଙ୍କା ନ ମିଳିବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ତମେ ଯଦି ଏକୁଟିଆ ଯିବାକୁ ଚାହୁଁଛ ଯାଇପାର, ମତେ ଯିବାକୁ ବାଧ୍ୟ କରନି। ମୁଁ ଏମିତି ସାରା ଜୀବନ ଗରିବ ହେଇ ବଞ୍ଚି ପାରିବିନି। ଟଙ୍କା ନ ମିଳିବା ଯାଏ ମୁଁ ଏଇ ଘରେ ହିଁ ରହିବି।
ତମର
ଭାଉଜ ଠିକ୍ କହିଛନ୍ତି ମଣ୍ଟୁ ଭାଇ, ତମମାନେ ଘର ଛାଡ଼ି ଯିବାଟା ଠିକ୍ ହବନି।
କ'ଣ ହେଲା? ତୁ ମତେ ଲେକ୍ଚର ଦବୁ? ସ୍ୱାର୍ଥପର କୋଉଠିକାର।